ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଛି। ଏଠି ମୁଁ ଦୁଇଟି ପଏଣ୍ଟ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଥିଲେ। ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା, ବୋଧହୁଏ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣକୁ ନେଇ କୌଣସି ଚର୍ଚ୍ଚା ବୋଧହୁଏ କରିବେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ। ଆଜି ଦେଖାଗଲା ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ମନମୋହନ ସାମଲ। ଆଜି ସେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ବିଜେପିର ଶ୍ରେଷ୍ଠ ନେତାଙ୍କୁ ଭେଟିବେ। ଏଠି ମଧ୍ୟ ଚର୍ଚ୍ଚା ହେଉଛି, ଯେତେବେଳେ ମନ୍ତ୍ରିମଣ୍ଡଳକୁ ନେଇ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା, ତେବେ ଅନେକ ବିଧାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସଭାପତି ହେବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯେ ଆପଣ ଶୁଣୁଥିଲେ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, କ'ଣ କଥା ହେଉଛନ୍ତି, ଆଲୋଚନା କ'ଣ ହେଇ ହେବ କ'ଣ ନାହିଁ ସେସବୁ ତ ପରେ ଆସିବ ରିପୋର୍ଟ ଯାହା। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ କିଛି ବିଧାୟକଙ୍କ ନାଁ ସାମ୍ନାକୁ ଆସୁଛି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଥିଲେ।
ଦେଖନ୍ତୁ, ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତକୁ ଆପଣ ରାଜନୈତିକ ଦୃଷ୍ଟିରୁ ଦେଖିବା ଅପେକ୍ଷା ସବୁଠୁ ବଡ଼ କଥା ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ଏପର୍ଯ୍ୟନ୍ତ ତାହା ନିର୍ଣ୍ଣୟ ହୋଇପାରି ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2023ରୁ ସରିଲାଣି, ପରବର୍ତ୍ତୀ ସମୟରେ ବିଭିନ୍ନ ସିଚୁଏସନ୍ ଆସିଲା, ନିର୍ବାଚନ ରହିଲା 2024 ସାଧାରଣ ନିର୍ବାଚନ, ତାପରେ ଆପଣଙ୍କର ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ନିର୍ବାଚନ ରହିଲା, ପରବର୍ତ୍ତୀ ସମୟରେ ଦିଲ୍ଲୀରେ ନିର୍ବାଚନ ରହିଲା। ଇଏ ଆପଣ ଅପରେସନ ସିନ୍ଦୁର, ପେହେଲଗାଁव ଆତଙ୍କବାଦୀଙ୍କ ଆକ୍ରମଣର ଘଟଣା ମଧ୍ୟ ଦେଖିଲେ। ଏବେ ବିହାର ନିର୍ବାଚନ ରହିଛି। ଯେଉଁ ଆକଳନ କେନ୍ଦ୍ରରେ ରାଜନୀତିକୁ ପାଖରୁ ଦେଖୁଥିବା ସାମ୍ବାଦିକମାନେ କରୁଥିଲେ ଯେ ଇଏ ଯେଉଁ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାର, ତା ପୂର୍ବରୁ ଜୁଲାଇ 15 ତାରିଖ ସୁଦ୍ଧା ଇଏ ଘୋଷଣା ହେଇଯିବା କଥା ଯେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ବା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ। ଏଥିପାଇଁ ବିଜେପିର ଯେଉଁ ତାର ସମ୍ବିଧାନରେ ଯେଉଁ କଥା ଗୁଡ଼ିକ ରହିଛି, ଏଥିପାଇଁ ଯେତୋଟି ରାଜ୍ୟର ସଭାପତି ନିର୍ଣ୍ଣୟ କରିବା କଥା ତାହା ମଧ୍ୟ ଭାରତୀୟ ଜନତା ପାର୍ଟି କରିସାରିଛି ବିଭିନ୍ନ ତାର ଯେଉଁ ସଂଗଠନ ଗୁଡ଼ିକ ରହିଛି ବିଭିନ୍ନ ରାଜ୍ୟରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆପଣ କହିଲେ ଇଏ ଚର୍ଚ୍ଚା, ଏଭଳି ଚର୍ଚ୍ଚା ଅନେକ ଥର ହେଲାଣି। ମୁଁ ଆପଣଙ୍କୁ ଫେରେଇ ନେବା ପାଇଁ ଚାହିଁବି ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଆପଣଙ୍କର ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସେଇ ମାସରେ ହିଁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କୋଏମ୍ବାଟୁରରେ ମଧ୍ୟ ଠାବ କରାଯାଇଥିଲା। ସମାନ ମାର୍ଚ୍ଚ ମାସରେ ହିଁ ଆଲୋଚନା ହେଇଥିଲା ଯେ ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି ଆଉ ସେ ଦିଲ୍ଲୀରୁ ଫେରିଲା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ ଏବଂ ଯେଉଁ ବାକି 6ଟି ପଦ ଖାଲି ପଡ଼ିଛି, ଓଡ଼ିଶାରେ ଯାହା ପ୍ରାବଧାନ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିପାରିବେ, ଯେଉଁ 6 ଜଣ ମନ୍ତ୍ରୀ ଆଉ ଯାହାଙ୍କୁ ଜାଗା ମିଳିବ ତାଙ୍କୁ ନେଇ ମାର୍ଚ୍ଚ ମାସରେ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସଭାପତି କିଏ ହେବେ ୟାକୁ ନେଇ ଯେତେବେଳେ ଜୋରଦାର ଆଲୋଚନା ଚାଲିଥିଲା ଏବଂ ରାଜ୍ୟର ଗଣମାଧ୍ୟମ ଗୁଡ଼ିକ ପ୍ରଶ୍ନ ପଚାରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ କେବେ ହେବ, କିଏ ହେବେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ରାଜ୍ୟ ସଭାପତି, ସେମାନେ ମଧ୍ୟ ଇଏ ପଦ୍ମକୁ ଘୁଞ୍ଚେଇ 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 ଚାଲୁଥିଲେ। ଶେଷରେ ଆପଣ ଦେଖିଲେ ଯେ ଇଏ ଜୁଲାଇ ମାସ 8 ବେଳକୁ କନଫର୍ମ ହେଇଗଲା ଯେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୁନର୍ବାର ରାଜ୍ୟ ସଭାପତି ହୋଇପାରନ୍ତି, ଲଗାତାର ଭାବେ ଦୁଇଥର ଏବଂ ସମୁଦାୟ ଚାରିଥର। ତାପରେ ଆପଣ ଜୁଲାଇ 11 12ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ହେବା ପରେ, ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ସେ ଯାଇଥିଲେ, ଦିଲ୍ଲୀ ଗସ୍ତ କରିଥିଲେ। ମୋହନ ମାଝୀ ବିଏଲ୍ ସନ୍ତୋଷଙ୍କୁ ଭେଟିଥିଲେ, ତରୁଣ ଚୁଗଙ୍କୁ ଭେଟିଥିଲେ, ରାଜନାଥ ସିଂଙ୍କୁ ଭେଟିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ମୋଦିଙ୍କୁ ଭେଟିଲା ବେଳେ ତାଙ୍କ ହାତରେ ଗୋଟିଏ କାଗଜ ଥିଲା ଯାହାକୁ ନେଇ ଚର୍ଚ୍ଚା ହେଲା, ଇଏ ହେଉଛି ସେଇ ଫାଇଲ, ସେଇ ଫାଇଲରେ ଅନେକ ବିଧାୟକଙ୍କ ନାଁ ଅଛି, କାହା ନାଁ ଆଡ୍ ହେବ, କାହା ନାଁ ମାଇନସ୍ ହେବ, ଦିଲ୍ଲୀ ସ୍ୱୀକୃତି ଦେବ ଆସିବ ଏବଂ ସେ ତାପରେ ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବା ଇଏ ନିଗମ ଅଧ୍ୟକ୍ଷର କିଏ ହେବ। ଅର୍ଥାତ୍ ଏଇଭଳି ଭାବେ ଗଣମାଧ୍ୟମ 3-4 ଥର ଆଲୋଚନା କରିସାରିଲାଣି, କିନ୍ତୁ ତାର କୌଣସି ଫଳ ଆମେ ଦେଖିପାରୁନାହେଁ। ନିର୍ଦ୍ଦିଷ୍ଟ ଭାବେ ଆମେ ଏକଥା କହିପାରିବା ନାହିଁ ଯେ ମୋହନ ଆପଣଙ୍କର ଦ୍ୱିତୀୟ ଥର ପାଇଁ ଗସ୍ତ କରିଛନ୍ତି ଯେତେବେଳେ ମନମୋହନ ସାମଲ ଦିଲ୍ଲୀ, ଯେ ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ କି, ୟାକୁ ନେଇ ଅନେକ ଆଲୋଚନା ହେଇପାରେ ଲିପିକା। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ, ଜଗଦୀପ ଧନଖଡ଼ଙ୍କର ଇସ୍ତଫା, ଉପରାଷ୍ଟ୍ରପତିଙ୍କର ପଦ ଖାଲି ପଡ଼ିବ, ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ନିର୍ଣ୍ଣୟ ବା କାହାକୁ ବଛାଯିବ ସେଥିନେଇ ମଧ୍ୟ ଆଲୋଚନା ହେବ। ତ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରୁ 20 ଜଣ ଲୋକସଭା ସାଂସଦ ଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ 400 ପାର ନାରା ଦେଇଥିଲା ଯାହା ପୂରଣ ହୋଇପାରିଲା ନାହିଁ ଏବଂ ଯେଉଁଭଳି ଭାବେ ଦୁର୍ବଳ ସ୍ଥିତିରେ ପହଞ୍ଚିଲା ଭାରତୀୟ ଜନତା ପାର୍ଟି, ୟୁପି ଭଳି ରାଜ୍ୟରେ ଯେଉଁଠି ଭାରତୀୟ ଜନତା ପାର୍ଟି ଦୃଢ଼ ଆଶା କରିଥିଲା ଯେ ୟୁପିରେ ସଫଳତା ଲାଭ କରିବ, ସେଠି ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଠାରୁ ମାତ ଖାଇଲା। ନିଜେ ସ୍ମୃତି ଇରାନୀ ହାରିଛନ୍ତି ଆପଣଙ୍କର ଉତ୍ତରପ୍ରଦେଶରୁ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାରରେ ଓଡ଼ିଶାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାଗିଦାରିତା ରହିଛି, 20 ଜଣ ଏଠି ସାଂସଦ ରହିଛନ୍ତି। ତେଣୁକରି ଯେତେବେଳେ କେନ୍ଦ୍ର କୌଣସି ନିର୍ଣ୍ଣୟ ନେବ, ଇଏ ପୁଣି ଥରେ କିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ, ତାକୁ ନେଇ କ'ଣ ଗଣିତ ରହିବ। ମୁଁ ଆପଣଙ୍କୁ ମୋର ପଛ ଭିଡ଼ିଓରେ ମଧ୍ୟ କହିଛି ଯେ ଯେତେବେଳେ ରାଜ୍ୟସଭାରେ ବିଲ୍ ଆଗତ ହେବ, ସେ ସମୟରେ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ରଖିବ, ୱାକଫ ସଂଶୋଧନ ବିଲ୍ ଭଳି ବିଜୁ ଜନତା ଦଳର ଦୋହରା ଆଭିମୁଖ୍ୟ ହେବ ନା ହେବନି। ତ ଠିକ୍ ସେଇଭଳି ଯେତେବେଳେ ଏତେ ବଡ଼ କଥା ଗୋଟିଏ ଆଲୋଚନା ହେବା ପାଇଁ ଯାଉଛି, ପୁଣି ଥରେ କିଏ ଉପରାଷ୍ଟ୍ରପତି ହେବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ଏବଂ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ମଧ୍ୟ ଆଲୋଚନା ହେବ। ଯେତେବେଳେ ଇଏ ନୂଆ କରି ହୋଇଛନ୍ତି ରାଜ୍ୟ ସଭାପତି, ଆଉଥରେ ୟାଙ୍କୁ ବଛାଗଲା, ପ୍ରଥମ ଥର ଯେତେବେଳେ ମୋହନ ମାଝୀଙ୍କ ସହିତ ସେ ଯାଇଥିଲେ, ୟାକୁ ନେଇ ବହୁତ ଆଲୋଚନା ହେଇଥିଲା। ପୁଣି ଥରେ ଏସବୁ ଅନେକ ପଏଣ୍ଟ ରହିଛି ଯାହାକୁ ନେଇ ଆଲୋଚନା ହେଇପାରେ। ପୁଣି ଥରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ, ସହମତି ତ ଦରକାର କି ନାହିଁ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ। ଏଥିପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସାଂଗଠନିକ ରାଜ୍ୟଗୁଡ଼ିକ ରହିଛି, ସେ ରାଜ୍ୟର ଯେଉଁମାନେ ସଭାପତି ରହିଛନ୍ତି, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ରହିଛି ତାର ଯେଉଁ ସଭାପତିମାନେ ଅଛନ୍ତି, ଏମାନେ ତ ସମସ୍ତେ ବସି ମିଳିତ ଭାବେ ଗୋଟିଏ ନିର୍ଣ୍ଣୟ ନେବେ। କାରଣ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ, ଯେଉଁ ଅନୁଶୀଳନ କଥା କୁହାଯାଉଛି, ଆରଏସ୍ଏସ୍ର କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଯେଉଁ ଛାତ୍ର ସଂଗଠନ ଏବିଭିପିର କଥା କୁହନ୍ତୁ, ଏମାନେ ଗୋଟିଏ ପ୍ରକାର ରୁଲ୍ ଆଣ୍ଡ ରେଗୁଲେସନ ଫଲୋ କରନ୍ତି। ଯଦି କୌଣସି ଜାତୀୟ ସ୍ତରରେ ନିର୍ଣ୍ଣୟ ଆସିବାର ଅଛି, ପ୍ରତ୍ୟେକ ତାଙ୍କର ଯେଉଁ ରାଜ୍ୟଗୁଡ଼ିକର ସଂଗଠନ ରହିଛି ସେମାନଙ୍କର ନେତା ଯାଆନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ହୁଏ। ଏବଂ ଇଏ ଯେଉଁଭଳି ସିଚୁଏସନରେ ଆମେ ଦେଖୁଛେ ଯେ ଉପରାଷ୍ଟ୍ରପତିଙ୍କର ହଠାତ୍ ଇସ୍ତଫା ଦେବା, ତାକୁ ନେଇ ରାଜନୀତି ହେବା ଏବଂ ବିହାର ରାଜନୀତି ସହିତ ତାକୁ କନେକ୍ଟ କରିବା, ଅପରପକ୍ଷରେ କିଏ ହେବ ଯେଉଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପରେ, ଏଭଳି ଅନେକ ଆଲୋଚନା ରହିଛି। ଆପଣ କ'ଣ ଏକଥା ଭାବୁନାହାନ୍ତି ଯେ ମନମୋହନ ସାମଲ, ଯିଏ ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ ପ୍ରଥମ ଥର ସଂଖ୍ୟାଗରିଷ୍ଠତା ଲାଭ କରିବାରେ ଆପଣ ବାରମ୍ବାର କହୁଛନ୍ତି ଯେ ତାଙ୍କର ହିଁ ହାତ ଅଛି, ତ ଯଦି କେନ୍ଦ୍ର କୌଣସି ବଡ଼ ଧରଣର ନିଷ୍ପତ୍ତି ନେଉଥିବ, କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ନେତାମାନେ କୌଣସି ବଡ଼ ଧରଣର ନିଷ୍ପତ୍ତି ନେଉଥିବେ, ସେଥିରେ ମନମୋହନ ସାମଲଙ୍କୁ ନିହାତି ସାମିଲ କରିବେ। ଏବଂ ଆପଣ ଯେଉଁ କଥା କହିଲେ ଯେ ମୋହନ ମାଝୀଙ୍କର ରାଜ୍ୟପାଳଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଲେ ରାଜ୍ୟରେ କ'ଣ ସ୍ଥିତି ରହିଛି ଆପଣ ସେ କଥା ତ ଜାଣିଛନ୍ତି ଭଲସେ। ଗୋପାଳପୁର ଗଣଦୁଷ୍କର୍ମ ପାଖରୁ ଆପଣ ଆରମ୍ଭ କରି ରଥଯାତ୍ରାରେ ଯେଉଁଭଳି ଭାବେ ଅଘଟଣ ଘଟିଲା, ତାପରେ ଦଳାଚକଟାର ଘଟଣା ସାମ୍ନାକୁ ଆସିଲା, ବିଏମ୍ସିରେ ଅତିରିକ୍ତ କମିଶନରଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ ମାରିଲେ, ଯାହାଫଳରେ କି ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଜଗନ୍ନାଥ ପ୍ରଧାନଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଲା। ପରବର୍ତ୍ତୀ ସମୟରେ ଏଫ୍ଏମ୍ କଲେଜର ଇଏ ଘଟଣା ଆପଣ ଦେଖିଲେ ଏବଂ ବଳଙ୍ଗାର ଘଟଣା ଦେଖିଲେ, ଆଜି ଜଗତସିଂହପୁରର ଘଟଣା ସାମ୍ନାକୁ ଆସିଛି, ମାଲକାନଗିରିରୁ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ସାନାଖିଆମୁଣ୍ଡିରୁ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ପଶ୍ଚିମ ପଟେ ଗଙ୍ଗାଧର ମେହେର ୟୁନିଭର୍ସିଟିରୁ ଗୋଟିଏ ଘଟଣା ଆସିଛି। ରାଜ୍ୟରେ କୋଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ମହିଳାମାନଙ୍କର କୋଭଳି ଭାବେ ପରିସ୍ଥିତିକୁ ନେଇ ଉଦ୍ବେଗଜନକ ସ୍ଥିତି ପ୍ରକାଶ ପାଇଛି, କେନ୍ଦ୍ରରେ ଘନ ଘନ ଜାତୀୟ ସ୍ତରର ଟିଭି ଚ୍ୟାନେଲ ଗୁଡ଼ିକରେ ଆଲୋଚନା ହେଉଛି। ଆପଣ କ'ଣ ଭାବୁନାହାନ୍ତି ଏଇଭଳି ସ୍ଥିତିରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏସବୁ ବିଷୟରେ ନେଇ କଥା ହେବେ ବୋଲି? ହୁଏତ ଏସବୁ କଥାକୁ କଥା ହେଇପାରନ୍ତି ଏବଂ ୟାରି ଭିତରେ ଏଇ ଯେଉଁ ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ସେମାନେ ଚର୍ଚ୍ଚା କରିଥାଇ ପାରନ୍ତି ବୋଲି ଯାହା ମୁଁ ଭାବୁଛି। ଆଇନ ମନ୍ତ୍ରୀଙ୍କୁ ଭେଟିବା ରାଜ୍ୟପାଳ ଏବଂ ତାଙ୍କର ଏ ସାକ୍ଷାତ ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠୁଛି। ଲିପିକା, ଆପଣ ଦେଖନ୍ତୁ, କଂଗ୍ରେସର ଯିଏ ଛାତ୍ର କଂଗ୍ରେସର ଯିଏ ସଭାପତି ଥିଲେ ଆପଣଙ୍କର ଉଦିତ ପ୍ରଧାନ, ତାଙ୍କ ନାଁରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ହୋଟେଲକୁ ଯାଇଥିଲେ ଯେଉଁଠି ଛାତ୍ରୀ ଜଣକ, ଆପଣଙ୍କର ମାର୍ଚ୍ଚ ମାସର ଘଟଣା, ଜୁଲାଇ ମାସରେ ତାହା ଆସୁଛି। ଏତିକି ଦିନ ଭିତରେ ଛାତ୍ରୀ ଜଣକ କାହିଁକି ମୁହଁ ଖୋଲୁନଥିଲେ? କୋଉଠି ନା କୋଉଠି ତାଙ୍କୁ ଡର ଥିବ, ରାଜନୈତିକ ଦଳ ମୁହଁ ଖୋଲିଲେ ହଇରାଣ ହେଇଯିବେ, ଛାତ୍ରୀଙ୍କର ହୁଏତ ଭରସା ଥିବ, ଭରସା ପାଉନଥିବ ରାଜ୍ୟର ପୋଲିସ ବିଭାଗ ଉପରେ, ରାଜ୍ୟର ଶାସନ ବ୍ୟବସ୍ଥା ଉପରେ, ଏଭଳି ଅନେକ କଥା ରହିଛି। ବଳଙ୍ଗା ପୀଡ଼ିତା ବର୍ତ୍ତମାନ ଯାଇ ଦିଲ୍ଲୀର ଏମ୍ସରେ ଅଛନ୍ତି, ଏପର୍ଯ୍ୟନ୍ତ ଅଭିଯୁକ୍ତ କିଏ ତାଙ୍କୁ ଧରିପାରିନାହାନ୍ତି। ସୋ ଯେତେବେଳେ ରାଜ୍ୟପାଳଙ୍କ ସହିତ ଆଇନ ମନ୍ତ୍ରୀଙ୍କର ଭେଟଘାଟ ହେଉଛି, ଆପଣ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ। ହୁଏତ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ କୋଉଭଳି ଭାବେ ଠିକ୍ କରିହେବ, କାହିଁକି ଇଫେକ୍ଟିଭଲି ପୃଥ୍ୱୀରାଜ ହରିଚନ୍ଦନଙ୍କ ହାତରେ ଯେତେବେଳେ ଆଇନ ବିଭାଗର ଦାୟିତ୍ୱ ରହିଛି ସେ କାହିଁକି କାମ କରିପାରୁନାହାନ୍ତି, ଏବଂ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଭେଟୁଛନ୍ତି, ଗୃହ ବିଭାଗର ଯେତେବେଳେ ତାଙ୍କ ହାତରେ ଦାୟିତ୍ୱ ରହିଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ମାଲକାନଗିରିଠୁ ଆରମ୍ଭ କରି ଆପଣଙ୍କର ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାରୁ ଯଦି ଏମିତି ମହିଳାଙ୍କୁ ନେଇ ଖବର ଆସିବ, ହୁଏ ରାଜ୍ୟର ମୁଣ୍ଡ ତଳକୁ ହେଉଛି। ଆପଣ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଯେଉଁ ଖବର ସାମ୍ନାକୁ ଆସୁଛି ଓଡ଼ିଶାର, ଆପଣ ତାକୁ ଉଠେଇ ଦେଖନ୍ତୁ। କାଲି ଦିନ ଯାକ ଜାତୀୟ ଗଣମାଧ୍ୟମରେ ଓଡ଼ିଶାକୁ ନେଇ ଗୋଟିଏ ଖବର ଯେ କୋଉଭଳି ଭାବେ ଛାତ୍ର କଂଗ୍ରେସର ସଭାପତି ଏଇଭଳି କାଣ୍ଡରେ ଲିପ୍ତ ଅଛନ୍ତି ଓଡ଼ିଶାରେ। ୟା ପୂର୍ବରୁ ଗୋପାଳପୁର ଗଣବଳାତ୍କାରକୁ ନେଇ ଚର୍ଚ୍ଚା ହେଉଥିଲା, ତା ପୂର୍ବରୁ ଏଫ୍ଏମ୍ କଲେଜକୁ ନେଇକି ମଧ୍ୟ ଯେଉଁଭଳି ଭାବେ ଚର୍ଚ୍ଚା ହେଇଥିଲା, ରଥର ଯେଉଁ ଦଳାଚକଟା ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ମୋର ମନେ ଅଛି ଦେବୀ ମିଶ୍ର ମଧ୍ୟ ରଥ ଦଳାଚକଟା ଘଟଣା ସମୟରେ ଜାତୀୟ ଗଣମାଧ୍ୟମକୁ ମଧ୍ୟ ନିଜର ବାଇଟ୍ ଦେଇଥିଲେ। ଅର୍ଥାତ୍ ଲଗାତାର ଭାବେ କିଛି ଖରାପ ଘଟଣା ପାଇଁ ଓଡ଼ିଶା ଚର୍ଚ୍ଚାରେ ରହୁଛି। ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଜୁନ୍ ମାସ 20 ତାରିଖରେ ଏଠିକୁ ଆସିଥିଲେ, ସେ ସୁଶାସନ କଥା କହିଥିଲେ। କିନ୍ତୁ ସେ ଯିବା ପରେ ଏଇ ମାସେ ଭିତରେ ଆପଣ ଦେଖନ୍ତୁ କେତେ ଗୁଡ଼ିଏ ଘଟଣା ସବୁ ଘଟିଗଲାଣି। ତ ୟାରି ଭିତରେ ତ ଇଏ ସାଧାରଣ କଥା। ମୁଁ ଏକଥା ଅସ୍ୱୀକାର କରୁନାହିଁ ଯେ ମନ୍ତ୍ରିମଣ୍ଡଳର ଚର୍ଚ୍ଚା କରିବା ପାଇଁ ସେ ଯାଇଥାଇ ପାରନ୍ତି। ଏତେ ଦିନ ସରକାରକୁ 12-13 ମାସ ହେଲାଣି, ମନ୍ତ୍ରିମଣ୍ଡଳର ପୂର୍ଣ୍ଣ କ୍ଷମତାକୁ ଆସିନାହିଁ। ଅନେକ, ମୁଁ ଆପଣଙ୍କୁ ଲକ୍ଷ୍ମଣ ବାଗଙ୍କ କଥା କୁହନ୍ତୁ କିମ୍ବା ଆପଣ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଏମାନେ ଅସନ୍ତୁଷ୍ଟ ଥିବା କଥା ଖୋଲାଖୋଲି ଜଣାପଡ଼ୁଛି। ଏବଂ ଯେଉଁ ନିଗମର କଥା କହୁଛନ୍ତି ଯେ ଅନେକ ନେତାମାନେ ରହିଛନ୍ତି ଯେଉଁମାନେ ବିଜେଡ଼ି ଛାଡ଼ି, ମୁଁ କହିଛି ଯେ ବିଜେପି ଆସିଛନ୍ତି, ତାଙ୍କୁ କିଛି ମିଳିନାହିଁ, ସୁଫଳ ମିଳିନାହିଁ। ସେମାନେ ବି ତ ଆଶା କରିଥିବେ ତାଙ୍କୁ ନିଗମ ମିଳିବ। ଯେଉଁମାନଙ୍କୁ ଟିକେଟ୍ ମିଳିନାହିଁ, ମୁଁ ଏମିତି ଅନେକ ନେତାଙ୍କୁ ଜାଣିଛି ଯେଉଁମାନେ ଟିକେଟ୍ ଦେବା ଆଶାରେ ଦଳରେ ଥିଲେ, ଅନେକ କାମ କରୁଥିଲେ, ତାଙ୍କୁ ଟିକେଟ୍ ମିଳିନାହିଁ। ଅନେକ ଯୁବ ନେତାମାନେ ମଧ୍ୟ ରହିଛନ୍ତି ନିଗମରେ, ତାଙ୍କୁ ତ ଦାୟିତ୍ୱ ମିଳିବ, ନିଗମ ଅଧ୍ୟକ୍ଷ ଭାବେ ଥଇଥାନ କରିବା ପାଇଁ ପଡ଼ିବ। ଦଳ ଏତେ ଦିନ ହେଲାଣି, ଦଳ ଅନେକ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ଭିତରେ ଏ ବର୍ଷେ ଭିତରେ ଅନେକ ଗୋଳମାଳ ଭିତରେ ଲିପିକା ଘାଣ୍ଟି ହେଇଗଲାଣି। ଆପଣ ଯେତେ ଚର୍ଚ୍ଚା କରୁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ, ତାର ତ ଗୋଟିଏ ଆମେ କହିପାରିବା ଯେ ହେଇପାରେ, କିନ୍ତୁ ଏସବୁ ଦିଗକୁ ନେଇ ଆଲୋଚନା କରନ୍ତୁ। ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଭାରତୀୟ ଜନତା ପାର୍ଟିର, ଧନଖଡ଼ଙ୍କ ପରେ କାହାକୁ ଦାୟିତ୍ୱ ଦିଆଯିବ, ତା ପଛର ରାଜନୀତି କ'ଣ ଥିବ, ଓଡ଼ିଶାରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ନିଗମ ବୋର୍ଡ ଅଧ୍ୟକ୍ଷ ତରୁଣ ଚୁଗ ଥରେ ଆସିଥିଲେ, ଆଲୋଚନା ହେଇଥିଲା, କିନ୍ତୁ ତାପରେ କୌଣସି ଘଟଣା ସାମ୍ନାକୁ ଆସିଲା ନାହିଁ। ଆମେ ଲଗାତାର ଏମିତି ଖବର ଦେଖାଉଛେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଦିଲ୍ଲୀ ଗଲେ ମାନେ ତାର ଅର୍ଥ ଏଇଆ ନୁହଁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ମୁଁ ଆପଣଙ୍କୁ କହୁଛି, ମାର୍ଚ୍ଚରେ ମୋହନ ମାଝୀ ଯାଇଥିଲେ, କିଛି ଘଟଣା ଘଟିଲା ନାହିଁ। ଏଇ ଜୁଲାଇ 11-12ରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୋହନ ମାଝୀ ଭେଟିଥିଲେ, ହାତରେ ଗୋଟେ କାଗଜ ଥିଲା, ଯାହାକୁ ନେଇ ଆମେ ଚର୍ଚ୍ଚା କଲେ ଯେ କିଏ ହେଇପାରନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରି ଆକାଶ ଦାସ ନାୟକ, ସଞ୍ଜଳି ମୁର୍ମୁଙ୍କଠୁ ଆରମ୍ଭ କରି ବାଚସ୍ପତି ସୁରମା ପାଢ଼ୀଙ୍କ ପର୍ଯ୍ୟନ୍ତ ଆମେ ମନ୍ତ୍ରିମଣ୍ଡଳ ଆବଣ୍ଟନ କରୁଥିଲୁ। ଭାରତୀୟ ଜନତା ପାର୍ଟିର ଯେଉଁ ନିଷ୍ପତ୍ତି ନେବା କଥା, ତାହା ସାଧାରଣତଃ ଏତେ ସ୍ପଷ୍ଟ ଭାବେ ଜଣାପଡ଼ିବ ନାହିଁ। ଏସବୁ ନିଷ୍ପତ୍ତି ଭିତରୁ ନିଷ୍ପତ୍ତି ନିଆଯିବ, ଭିତରୁ ନିର୍ଣ୍ଣୟ ନିଆଯିବ। ଏବଂ ଏହାର ବଡ଼ ଉଦାହରଣ ଉପରାଷ୍ଟ୍ରପତି ଧନଖଡ଼ଙ୍କର ହଠାତ୍ ଇସ୍ତଫା ଦେବା। ଜୟରାମ ରମେଶ କହୁଛନ୍ତି ସେ ତାଙ୍କ ସହିତ କଥା ହେଇଛନ୍ତି 7:30 8ଟା ବେଳକୁ। ଜଗଦୀପ ଧନଖଡ଼ଙ୍କର, ଉପରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଥିଲା, ତାହା ମଧ୍ୟ ବାତିଲ କରାଯାଇନଥିଲା। ଜୁଲାଇ 23ରେ ଜୟପୁର ଗସ୍ତ ସମ୍ଭବତଃ ଥିଲା। ସିଏ ଯେଉଁ ରାଜ୍ୟସଭାର ବିଏସ୍ସିର ଯେଉଁ ବୈଠକ ରହୁଛି, ତାର ଅଧ୍ୟକ୍ଷ 1:30 ବେଳେ ସାଜୁଛନ୍ତି ଏବଂ ମିଟିଂ କରୁଛନ୍ତି। 4:30 ବେଳକୁ ଜେପି ନାଡ୍ଡା, କିରଣ ରିଜିଜୁ ଆସୁନାହାନ୍ତି। ତାର କିଛି ସମୟ ପରେ କଂଗ୍ରେସର ନେତାମାନେ ତାଙ୍କୁ ଭେଟୁଛନ୍ତି। ସେ କାହିଁକି ଇସ୍ତଫା ଦେଲେନି? ହଠାତ୍ କିଛି ୟା ପଛରେ ରାଜନୈତିକ କାରଣ ଥିବ। ଯଦି ସ୍ୱାସ୍ଥ୍ୟଗତ କାରଣ ଥାନ୍ତା, ବହୁ ଆଗରୁ ଆପଣ ଅନେକ ଖବର ଦେଖିଥିବେ ଧନଖଡ଼ଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ସେ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ ବୋଲି, ସେ ତ ଆଗରୁ ଦେଇପାରିଥାନ୍ତେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ବି ନିର୍ଣ୍ଣୟ ନେଇଛି, ମାପି ଚୁପି ଭାବି ଚିତି ତୁରନ୍ତ ପଦକ୍ଷେପ ନେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦାହରଣ ସ୍ୱରୂପ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବା, କିମ୍ବା ଆପଣ ଭଜନଲାଲ ଶର୍ମାଙ୍କ କଥା କହିପାରନ୍ତି, ମଧ୍ୟପ୍ରଦେଶର କଥା ଉଦାହରଣକୁ ନେଇପାରନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ ନେଇପାରନ୍ତି। ୟା ଭିତରେ ଅନେକ କଥା ରହିଛି। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଥରେ ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଏଭଳି କୌଣସି ନିର୍ଣ୍ଣୟ ହେବନି ଯେ ଗଣମାଧ୍ୟମ ପ୍ରେଡିକ୍ସନ କରିବ ଏବଂ ତାହା ସ୍ପଷ୍ଟ ହେଇଯିବ। ତ ଅନେକ କାରଣ ଥାଇପାରେ ଯେଉଁଥିପାଇଁ ମନମୋହନ ସାମଲ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତ କରିଥାଇପାରନ୍ତି। ୟା ଭିତରେ କାରଣ ରହିଛି, ସେ ଫେରିବା ପରେ ଏଫ୍ଏମ୍ କଲେଜର ଘଟଣା, ବଳଙ୍ଗା ପୀଡ଼ିତାଙ୍କ ଘଟଣା ଏବଂ ପରବର୍ତ୍ତୀ ସମୟରେ ଉଦିତ ପ୍ରଧାନଙ୍କର ଇଏ ଘଟଣା ସାମ୍ନାକୁ ଆସିଲା। ଇଏ ଅନେକ ଘଟଣା ହେଇଥାଇପାରେ ଯେଉଁଥିପାଇଁ ତାଙ୍କୁ ଯିବାକୁ ପଡ଼ିଥାଏ। ଏହାପରେ ଉପରାଷ୍ଟ୍ରପତିଙ୍କର ଇସ୍ତଫା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ତାକୁ ନେଇ ନିର୍ଣ୍ଣୟ, ଇଏ ତମାମ ପ୍ରସଙ୍ଗରେ ମୋତେ ଲାଗୁଛି ଆଲୋଚନା କରିବା ପାଇଁ ଯାଇଥାଇ ପାରନ୍ତି।
ନିହାତି ଭାବେ। ତେବେ ଆପଣମାନେ ଶୁଣୁଥିଲେ, ତମାମ ବିଷୟରେ ଆମେ ଆଲୋଚନା କରୁଥିଲୁ ଯେ ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ଏବଂ ଆଜି ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ହୋଇଥିବା ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ବୁଝାଉ ନାହିଁ, ଅନେକ କିଛି ବିଷୟ, କିଛି ପ୍ରସଙ୍ଗ ମଧ୍ୟ ଆସୁଛି। ତେବେ ଆମେ ଏ ତମାମ ସମ୍ପର୍କରେ ଆଲୋଚନା କରୁଥିଲୁ। ଆଉ ଯଦିଓ ବେଶୀ ଚର୍ଚ୍ଚା ଯଦି ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ, କାହିଁକିନା କିଛି ଦିନ ଧରି ଏଇ ପ୍ରସଙ୍ଗଟି ଖୁବ୍ ଜୋର ଚାଲିଛି ଯେ ମନ୍ତ୍ରିମଣ୍ଡଳ ପାଇଁ ଯେଉଁ 6ଟି ପଦ ଖାଲି ରହିଛି, ଏ 6ଟି ପଦକୁ ପୂରଣ କରିବା ପାଇଁ ବୋଧହୁଏ ଏମାନେ କୌଣସି ରାଜନୀତି କିଛି ଆଲୋଚନା କରୁଥିବେ। ସେଥିପାଇଁ ବୋଧହୁଏ କାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ କଥା ହେବା, ଆଜି ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଗସ୍ତ କରିବା, ଏହି ଚର୍ଚ୍ଚାକୁ ଟିକେ ଖୋରାକ ଯୋଗାଉଛି ଯଦି କହିବା। ତେବେ ଦେଖାଯାଉ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିଲା କି କ'ଣ ଆଉ କିଛି ଅନ୍ୟ ପ୍ରସଙ୍ଗ ଆଇନ ଶୃଙ୍ଖଳାକୁ ନେଇ ଚର୍ଚ୍ଚା ଚାଲିଥିଲା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ ଏବଂ ଏ ସମ୍ପର୍କରେ ମଧ୍ୟ ଆମର ନଜର ରହିବ ଯେ କ'ଣ ରହୁଛି ଏବଂ ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି ବିଜେପି ସରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।